ସରକାରଙ୍କ ନୋଟବନ୍ଦୀ ନିଷ୍ପତ୍ତି ପରେ ବେଙ୍ଗାଲୁରୁ ଜବତ ହୋଇଛି ସବୁଠୁ ଅଧିକ ପରିମାଣର ନୂଆ ନୋଟ୍। କଂଗ୍ରେସ ଶାସିତ ଏହି ରାଜ୍ୟର ଦୁଇ ବରିଷ୍ଠ ସରକାରୀ ଅଧିକାରୀ ଏବଂ ନୂଆ ଠିକାଦାରଙ୍କଠାରୁ 5 କୋଟି 7 ଲକ୍ଷ ଟଙ୍କା ଜବତ ହୋଇଛି। ସେଭଳି 90 ଲକ୍ଷ ଟଙ୍କାର ପୁରୁଣା ନୋଟ୍ ମଧ୍ୟ ଜବତ କରାଯାଇଛି। ରାଜ୍ୟର ସହରାଞ୍ଚଳ ବିକାଶ ଏବଂ ଜଳଯୋଗାଣ ବିଭାଗରେ ଇଞ୍ଜିନିୟର ଦୁଇ ଅଧିକାରୀଙ୍କ ଘର ରେଡ୍ ସମୟରେ ଏତେ ପରିମାଣର ନୂଆ ନୋଟ୍ ମିଳିଛି। ସେହିଭଳି 6 କୋଟି ଟଙ୍କା ମୂଲ୍ୟର 7 କିଲୋଗ୍ରାମ ସୁନା ଏବଂ 9 କିଲୋ ଓଜନର ସୁନା ଗହଣା ମଧ୍ୟ ଜବତ କରାଯାଇଛି। ଦୁଇ ଅଧିକାରୀଙ୍କ ନିକଟରେ ପାଖାପାଖି 157 କୋଟି ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ରହିଥିବା ଉଭୟ ସ୍ୱୀକାର କରିଛନ୍ତି। ତେବେ ପ୍ରକୃତରେ ଏହାଠାରୁ ସେମାନଙ୍କ ନିକଟରେ ଆହୁରି ଅଧିକ ସମ୍ପତ୍ତି ଥିବା ଆୟକର ବିଭାଗ ଅନୁମାନ କରୁଛି। ଏହି ଘଟଣା ପରେ ଉଭୟଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଏହି ଘଟଣା ପଛରେ ଜଣେ ବ୍ୟାଙ୍କ ଅଧିକାରୀଙ୍କ ହାତ ଥିବା କୁହାଯାଉଛି। ବିମୁଦ୍ରାକରଣ ପରେ ସାରା ଦେଶର ବ୍ୟାଙ୍କ ଏବଂ ଏଟିଏମ୍ରେ ଟଙ୍କା ଅଭାବ ଦେଖାଦେଇଥିବା ବେଳେ କର୍ଣ୍ଣାଟକର ଏହି ଦୁଇ ସରକାରୀ ଅଧିକାରୀଙ୍କ ଘରେ ଏତେ ପରିମାଣର ନୂଆ ନୋଟ୍ କେଉଁଠୁ ଆସିଲା, ସେ ନେଇ ଖୋଳତାଡ଼ କରୁଛି ଆୟକର ବିଭାଗ। ଏ ଘଟଣାରେ ଏକ ସମବାୟ ବ୍ୟାଙ୍କର ପରିଚାଳକ ସମ୍ପୃକ୍ତ ଥିବା ନେଇ ଆୟକର ବିଭାଗ ତନାଘନା କରୁଛି। ପଶ୍ଚିମବଙ୍ଗରେ ସେନାର ଉପସ୍ଥିତିକୁ ନେଇ ରାଜନୀତି ତେଜିବାରେ ଲାଗିଛି। ରାଜ୍ୟର ବିଭିନ୍ନ ଟୋଲ୍ ପ୍ଲାଜା ନିକଟରେ ସେନା ମୁତୟନ ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ରାଜ୍ୟ ସରକାରଙ୍କ ବିନା ଜ୍ଞାତସାରରେ କେନ୍ଦ୍ର ସରକାର ରାଜ୍ୟରେ ସେନା ମୁତୟନ କରି ଏଠାରେ ସାମରିକ ଶାସନ ଆରମ୍ଭ କରିଛନ୍ତି।
উড়িষ্যা থেকে খবর নিয়েছি, ছত্তিশগড় থেকে খবর নিয়েছি, কোথাও তো এটা হয়নি, শুধু বাংলায় কেন? মানুষের কথা বলছি বলে, মানুষের কথা বলতে আমি আগেও আপনাদের বলেছি, আমি আগেও আপনাদের বলেছিলাম প্রথম দিন বা দ্বিতীয় দিন যে প্রয়োজন হলে আর্মিকে দিয়েও গুলিও করাতে পারে। বলেছিলাম কি বলিনি? রেকর্ড বের করুন। আমি এদের খুব ভালো চিনি। আমি এখনো বলছি, হয় বাঁচবো নয় মরবো, কিন্তু মানুষের গণতান্ত্রিক সরকার, আমি গণতন্ত্রকে প্রোটেকশন দেওয়ার জন্য লড়াই করব।
ସେପଟେ ମମତାଙ୍କ ଏହିଭଳି ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ମମତାଙ୍କ ଏଭଳି ଅଭିଯୋଗ ତାଙ୍କୁ ଦୁଃଖ ଦେବା ସହିତ ବାଧିଥିବା କହିଛନ୍ତି ପାରିକର। ମମତା ଏବେ ରାଜନୈତିକ ଅବସାଦଗ୍ରସ୍ତ ଥିବାବେଳେ ତା ଭିତରକୁ ସେନାକୁ ଟାଣିବା ଦୁର୍ଭାଗ୍ୟଜନକ ବୋଲି ପାରିକର ଆଜି ସଂସଦରେ ତାଙ୍କ ମତ ରଖିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ପଶ୍ଚିମବଙ୍ଗ ଭଳି ଅନ୍ୟ ରାଜ୍ୟରେ ସେନା ପକ୍ଷରୁ ନିୟମିତ ଅଭ୍ୟାସ କରାଯାଉଥିଲା, ଯାହା ସେନାର ଏକ ନିୟମିତ ପ୍ରକ୍ରିୟା। ଗତବର୍ଷ ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡରେ ମଧ୍ୟ ଏଭଳି କରାଯାଇଥିଲା। ରାଜ୍ୟ ଅଧିକାରୀଙ୍କ ସହିତ ବିଚାର ବିମର୍ଶ କରାଯାଇ ସେନା ପକ୍ଷରୁ ଏଭଳି ଅଭ୍ୟାସ କରାଯିବା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ପାରିକର କହିଛନ୍ତି।
Minister tried to say it is a part of routine exercise carried out by Eastern Command, not only in West Bengal, in several other states. But at the same time, Minister was referring to a national emergency, which led to a little apprehension. What is this national emergency? That is why parties got agitated and there was uproar in the house.
इस प्रकरण में ऐसा लगता है कि केंद्र सरकार ने आर्मी को वहां भेजा ईस्टर्न कमांड में, लेकिन बंगाल की सरकार को इसकी कोई जानकारी नहीं थी। ये अपने आप में एक गंभीर विषय है।
ସେପଟେ ଘଟଣାରେ ମିଳିତ ବିରୋଧୀ ଦଳ ପକ୍ଷରୁ ସରକାରଙ୍କୁ ସମାଲୋଚନା କରାଯାଇଛି। ପଶ୍ଚିମବଙ୍ଗରେ ସେନା ଉପସ୍ଥିତିକୁ ନେଇ ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ କହିଛନ୍ତି, ରାଜ୍ୟ ସରକାରଙ୍କ ବିନା ଅନୁମତିରେ ରାଜ୍ୟ ଭିତରକୁ ସେନାର ପ୍ରବେଶ ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ। ଟୋଲ୍ ପ୍ଲାଜାଗୁଡ଼ିକରେ ସେନା ମୁତୟନ ନେଇ ସେନା ପକ୍ଷରୁ କୁହାଯାଇଛି ଯେ ପୂର୍ବରୁ ଏନେଇ ପଶ୍ଚିମବଙ୍ଗ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା। ସେନାର ଏହି ବାର୍ଷିକ କାର୍ଯ୍ୟକ୍ରମ ପାଇଁ ସେହି ଅନୁସାରେ ସେନା ମୁତୟନ କରାଯାଇଛି। ଜାତୀୟ ରାଜପଥରେ ହେଉଥିବା ମାଲ ପରିବହନ ପରିସଂଖ୍ୟାନ ତଥ୍ୟ ନେବା ଲାଗି ସେନା ତାର କାମ କରୁଥିବା କୁହାଯାଇଛି। ରାକେଶ ଆସ୍ଥାନା ହେଲେ ସିବିଆଇର ନୂଆ ମୁଖ୍ୟ। ତାଙ୍କୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ଭାବେ ନିଯୁକ୍ତ କରାଯାଇଛି। ସିବିଆଇ ନିର୍ଦ୍ଦେଶକ ଥିବା ଅନିଲ ସିହ୍ନାଙ୍କ କାର୍ଯ୍ୟକାଳ ଆଜି ପୂରଣ ହେଉଛି। ଅନିଲଙ୍କ ପରେ ରାକେଶ ହେବେ ସିବିଆଇର ନୂଆ ମୁଖ୍ୟ। ତେବେ ସରକାରଙ୍କ ପକ୍ଷରୁ ସିବିଆଇର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଏନେଇ ପର୍ସନେଲ ଏବଂ ଟ୍ରେନିଂ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 1984 ବ୍ୟାଚ୍ର ଗୁଜରାଟ କ୍ୟାଡର ଆଇପିଏସ୍ ଅଧିକାରୀ ହେଉଛନ୍ତି ରାକେଶ ଆସ୍ଥାନା। ରାକେଶ ଏବେ ସିବିଆଇର ଅତିରିକ୍ତ ନିର୍ଦ୍ଦେଶକ ପଦରେ ରହିଛନ୍ତି।
Tried to match the expectations of the people of the country. As I cannot be judge of my own performance, it is for you to judge. However, I'd say that it has been a great honor and a privilege to lead the team CBI.
The officers of the CBI, they performed exceedingly well, and whatever achievements, whatever the successes, is all dedicated to my team members.
Film hall ଭଳି କୋର୍ଟରେ ବିଚାର ପ୍ରକ୍ରିୟା ଆରମ୍ଭରୁ ଜାତୀୟ ସଙ୍ଗୀତ ଗାୟନ ଦାବି ନେଇ ହୋଇଥିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଦୀପକ କୁମାର ମିଶ୍ର ଏବଂ ଜଷ୍ଟିସ୍ ଅମିତାଭ ରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ଆବେଦନକୁ ଶୁଣାଣି ପାଇଁ ଗ୍ରହଣ କରାଯାଇପାରିବ ନାହିଁ ବୋଲି କହିଛନ୍ତି। ଏଥିସହିତ ଠିକ୍ କିମ୍ବା ଭୁଲ ହେଲେ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶକୁ ଆଉ ଲମ୍ବା କରାଯିବ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ଫିଲ୍ମ ହଲ୍ ଭଳି କୋର୍ଟରେ ବିଚାର ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ ପାଇଁ ଦାବି କରି ବିଜେପି ନେତା ତଥା ଆଇନଜୀବୀ ଅଶ୍ୱିନୀ କୁମାର ଉପାଧ୍ୟାୟ ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ। ନଭେମ୍ବର 30ରେ ଅଶ୍ୱିନୀ ଏନେଇ ଆବେଦନ କରିବା ପରେ ଖଣ୍ଡପୀଠ ଆବେଦନ ଉପରେ ଆଟର୍ଣ୍ଣି ଜେନେରାଲଙ୍କ ମତ ଲୋଡ଼ିଥିଲେ।
ଆଜି ମଧ୍ୟରାତ୍ରରୁ ପେଟ୍ରୋଲ ପମ୍ପ ଏବଂ ବିମାନ ବନ୍ଦରରେ ଅଚଳ ହେବ 500 ଟଙ୍କିଆ ନୋଟ୍। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଆଉଟଲେଟ୍ରେ ଆଉ ପୁରୁଣା 500 ଟଙ୍କିଆ ନୋଟ୍ ଚଳିବ ନାହିଁ। ଏୟାରପୋର୍ଟରେ ଟିକେଟ୍ ପାଇଁ ମଧ୍ୟ ପୁରୁଣା 500 ଟଙ୍କିଆ ନୋଟ୍ ବ୍ୟବହାର ବନ୍ଦ ହେବ। ଉଭୟ ପେଟ୍ରୋଲ ପମ୍ପ ଏବଂ ବିମାନ ବନ୍ଦରରେ ଡିଜିଟାଲ ପେମେଣ୍ଟ ଓ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ସୁବିଧା ବୃଦ୍ଧି ପାଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏଲ୍ପିଜି ଗ୍ୟାସ୍ ଆଉଟଲେଟ୍, ପାଣି ଓ ବିଦ୍ୟୁତ୍ ବିଲ୍ ପୈଠ ଆଦି ପାଇଁ ପୂର୍ବଭଳି ପୁରୁଣା 500 ଟଙ୍କିଆ ନୋଟ୍ କାରବାର ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ନେପାଳ ଭାରତ ସୀମାରେ ଗୁରୁବାର ରାତି 10ଟା 35 ମିନିଟ୍ରେ ଏକ ମଧ୍ୟମ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା 5.2 ରହିଥିଲା। ୟୁଏସ୍ ଜିଓଲୋଜିକାଲ ସର୍ଭେ ମୁତାବକ ଭୂକମ୍ପର କେନ୍ଦ୍ର ଉତ୍ତରାଖଣ୍ଡର ଧାରଚୁଲାଠାରୁ 24 କିଲୋମିଟର ଉତ୍ତର ପୂର୍ବରେ ଅଟେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏବଂ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଟେଲିଫୋନ୍ ବାର୍ତ୍ତାଳାପକୁ ନେଇ ଏବେ ଚର୍ଚ୍ଚା। ଉଭୟଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ସମ୍ପର୍କରେ ପାକ୍ ସରକାର ଯେଉଁ ତଥ୍ୟ ସାର୍ବଜନୀନ କରିଛନ୍ତି, ତାକୁ ଅଧିକାଂଶ ଗଣମାଧ୍ୟମ ବିଶ୍ୱାସ କରିପାରୁନାହାନ୍ତି। ଯଦି ପାକିସ୍ତାନ କଥା ସତ ହୋଇଥାଏ, ତେବେ ଏହା ଟ୍ରମ୍ପଙ୍କ ଆଭିମୁଖ୍ୟରେ ଏକ ବଡ଼ ପରିବର୍ତ୍ତନ ବୋଲି ଅନେକ ମତ ଦେଇଛନ୍ତି। ପାକ୍ ସରକାରଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ ଅନୁସାରେ ଟ୍ରମ୍ପଙ୍କୁ ନିର୍ବାଚନରେ ଜିତିବାରେ ଶୁଭେଚ୍ଛା ଜଣାଇବା ପାଇଁ ସରିଫ ଫୋନ୍ କରିଥିଲେ।
ଅଷ୍ଟ୍ରେଲିଆର ପୂର୍ବତନ ପେସ୍ ବୋଲର ଗ୍ଲେନ୍ ମ୍ୟାକ୍ଗ୍ରାଥଙ୍କ ବୋଲିଂକୁ ଭାରତୀୟ ବ୍ୟାଟିଂ ଲିଜେଣ୍ଡ ରାହୁଲ ଦ୍ରାବିଡ଼ଙ୍କ ପ୍ରଶଂସା। ରାହୁଲ ତାଙ୍କ କ୍ରିକେଟ କ୍ୟାରିୟରରେ ଭେଟିଥିବା ସବୁ ଦେଶର ପେସ୍ ବୋଲରଙ୍କ ତୁଳନାରେ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ଗ୍ଲେନ୍ ମ୍ୟାକ୍ଗ୍ରାଥ ଶ୍ରେଷ୍ଠ ବୋଲି କହିଛନ୍ତି। ରାହୁଲଙ୍କ ଭାଷାରେ ମ୍ୟାକ୍ଗ୍ରାଥ କେବଳ ଅଷ୍ଟ୍ରେଲିଆ ନୁହନ୍ତି, ବରଂ ସମଗ୍ର ବିଶ୍ୱରେ ଶ୍ରେଷ୍ଠ ପେସ୍ ବୋଲର। ଅଫ୍ ଷ୍ଟମ୍ପ ଉପରେ ବଲ୍ ଫିଙ୍ଗିବାରେ ମ୍ୟାକ୍ଗ୍ରାଥଙ୍କ ଭଳି ଆଉ କେହି ବୋଲିଂ କରିପାରିବେ ନାହିଁ। ମ୍ୟାକ୍ଗ୍ରାଥ ବୋଲିଂ କଲେ ରନ୍ ନେବାର ସୁଯୋଗ ମଧ୍ୟ କମ୍। ସେ ବୋଲିଂ କଲାବେଳେ ଅତ୍ୟନ୍ତ ନିର୍ମମ ଓ ଲକ୍ଷ୍ୟଭ୍ରଷ୍ଟ ହୋଇନଥାନ୍ତି ବୋଲି ଟେଷ୍ଟ କ୍ରିକେଟରେ 13,000ରୁ ଅଧିକ ରନ୍ କରିଥିବା ରାହୁଲ କହିଛନ୍ତି। ସେହିଭଳି ତାଙ୍କ ସମୟରେ ଟିମ୍ଗୁଡ଼ିକ ମଧ୍ୟରେ ଅଷ୍ଟ୍ରେଲିଆ ହିଁ ସର୍ବଶ୍ରେଷ୍ଠ କ୍ରିକେଟ ଦଳ ଥିଲା ବୋଲି ରାହୁଲ କହିଛନ୍ତି। ମୁମ୍ବାଇର ଏକ ଉତ୍ସବରେ ଯୋଗଦେବା ଅବସରରେ କ୍ରିକେଟର ଦ ୱାଲ୍ ଭାବେ ପରିଚିତ ରାହୁଲ ଏହି କଥା କହିଛନ୍ତି। ରାହୁଲ ତାଙ୍କ କ୍ୟାରିୟରର ଅଧିକାଂଶ ରନ୍ ଓ କିଛି ଆକର୍ଷଣୀୟ ଶତକୀୟ ଇନିଂସ ଅଷ୍ଟ୍ରେଲିଆ ବିରୋଧରେ ହିଁ ହାସଲ କରିଛନ୍ତି। ମାକାଉ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲେ ଭାରତୀୟ ଷ୍ଟାର ସାଇନା ନେହୱାଲ। ଶୁକ୍ରବାର ଖେଳାଯାଇଥିବା କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ସାଇନା ଚୀନ୍ର ଝାଙ୍ଗ ୟାମାନଙ୍କଠାରୁ ପରାସ୍ତ ହୋଇଛନ୍ତି। ଝାଙ୍ଗ ସାଇନାଙ୍କୁ ସିଧାସଳଖ 21-12, 21-17ରେ ପରାଜିତ କରିଛନ୍ତି। ଏହି ପରାଜୟ ଫଳରେ ପ୍ରତିଯୋଗିତା ପର୍ଯ୍ୟାୟର ଯଥେଷ୍ଟ ପୂର୍ବରୁ ତାଙ୍କୁ ଟୁର୍ଣ୍ଣାମେଣ୍ଟରୁ ବିଦା ହେବାକୁ ପଡ଼ିଛି। ଗତ ବୁଧବାର ଏହି ଟୁର୍ଣ୍ଣାମେଣ୍ଟର ପ୍ରି କ୍ୱାର୍ଟରରେ ଇଣ୍ଡୋନେସିଆର ହନା ରାମାଦିନଙ୍କୁ 21-23, 21-14 ଏବଂ 21-18 ସେଟ୍ରେ ପରାସ୍ତ କରିଥିଲେ। ଫଳରେ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଅଭିଯାନ ଆଗକୁ ବଢ଼ିବ ବୋଲି ଆଶା କରାଯାଉଥିଲା। ତେବେ ବିଶ୍ୱର ଏହି 10 ନମ୍ବର ଖେଳାଳିଙ୍କୁ 226 ର୍ୟାଙ୍କରେ ଥିବା ଝାଙ୍ଗ କଡ଼ା ମୁକାବିଲାରେ ପରାସ୍ତ କରିଛନ୍ତି।
ମିତାଲି ରାଜଙ୍କ ଅର୍ଦ୍ଧଶତକ ଓ ସ୍ପିନରଙ୍କ କମାଲ ବଳରେ ଭାରତୀୟ ମହିଳା ଦଳ ଶ୍ରୀଲଙ୍କାକୁ ପରାସ୍ତ କରି ଏସିଆନ୍ ମହିଳା ଟି20 ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛି। ମିତାଲି ରାଜଙ୍କ 62 ରନ୍ ଫଳରେ ପ୍ରଥମେ ବ୍ୟାଟିଂ କରି ଭାରତ 4ଟି ୱିକେଟ୍ ହରାଇ 121 ରନ୍ କରିଥିଲା। ଏହାପରେ ଭାରତର ଦୁଇ ସ୍ପିନର ପ୍ରୀତି ବୋଷ ଓ ଏକତା ବିଷ୍ଟ ଚମତ୍କାର ବୋଲିଂ ପ୍ରଦର୍ଶନ କରି ଶ୍ରୀଲଙ୍କାକୁ 69 ରନ୍ରେ ଅଲ୍ଆଉଟ୍ କରିଦେଇଥିଲେ। ରିଓ ଅଲିମ୍ପିକ୍ସ ରୌପ୍ୟ ବିଜୟୀ ସଟଲର ପିଭି ସିନ୍ଧୁ ବିଶ୍ୱ ବ୍ୟାଡମିଣ୍ଟନ ମହାସଂଘ ମହିଳା ସିଙ୍ଗଲ୍ସ ରାଙ୍କିଙ୍ଗ୍ରେ ସପ୍ତମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। କ୍ୟାରିୟରର ପ୍ରଥମ ଚୀନ୍ ଓପନ୍ ଟାଇଟଲ୍ ବିଜୟ ଓ ପରେ ହଂକଂ ଓପନ୍ରେ ରନର୍ସ ଅପ୍ ହେବା ତାଙ୍କୁ ଏହି ରାଙ୍କିଙ୍ଗ୍ରେ ଦୁଇଟି ସ୍ଥାନର ଉନ୍ନତି କରିବାରେ ସହାୟକ ହୋଇଛି।
ହକି ଜୁନିୟର ବିଶ୍ୱକପ୍ରୁ ଅନ୍ତର୍ଜାତୀୟ ହକି ଫେଡେରେସନ ପାକିସ୍ତାନକୁ ବାଦ୍ ଦେବା ନେଇ ଦଳ ଖପ୍ପା ହୋଇଛି। ଏଥିପାଇଁ ପାକିସ୍ତାନ ଭାରତକୁ ଦୋଷ ଦେଇଛି। ଜୁନିୟର ବିଶ୍ୱକପ୍ ପାଇଁ ପାକିସ୍ତାନ ନିର୍ଦ୍ଦିଷ୍ଟ ତାରିଖ ଭିତରେ ଖେଳାଳିଙ୍କ ଭିସା ଦେବାର ଥିଲା। ତେବେ ଏହା ପୂର୍ବରୁ ଭାରତୀୟ ହାଇକମିଶନର ଭିସା ପ୍ରଦାନ କରିନଥିଲେ ବୋଲି ପାକିସ୍ତାନ ଅଭିଯୋଗ କରିଛି। ଆସନ୍ତା ଡିସେମ୍ବର 8ରୁ 18 ମଧ୍ୟରେ ଭାରତରେ ଜୁନିୟର ହକି ବିଶ୍ୱକପ୍ ଅନୁଷ୍ଠିତ ହେବ। ଏଥିରେ 16ଟି ଦେଶ ଭାଗ ନେବେ। ଆସନ୍ତା ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ ପ୍ରୋ କୁସ୍ତି ପ୍ରତିଯୋଗିତାର ଦ୍ୱିତୀୟ ସଂସ୍କରଣ। ଏହା ଜାନୁଆରୀ 19 ପର୍ଯ୍ୟନ୍ତ ଚାଲିବ। ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ବୁଧବାର ଏହି ଘୋଷଣା କରାଯାଇଛି। ଚଳିତ ବର୍ଷ ଏହି ପ୍ରତିଯୋଗିତାରେ 6ଟି ଦଳ ଭାଗ ନେବେ।
ସେମାନେ ହେଲେ ଦିଲ୍ଲୀ, ମୁମ୍ବାଇ, ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣା ଏବଂ ଜୟପୁର। ପ୍ରତ୍ୟେକ ଦଳରେ 9 ଜଣ ଖେଳାଳି ରହିବେ, ଯେଉଁଥିରେ 5 ଜଣ ପୁରୁଷ ଏବଂ 4 ଜଣ ମହିଳା ଖେଳାଳି ରହିବେ। 9 ଜଣଙ୍କ ମଧ୍ୟରୁ 5 ଜଣ ଭାରତୀୟ ଏବଂ 4 ଜଣ ଅନ୍ତର୍ଜାତୀୟ ଖେଳାଳି ରହିବେ। ପ୍ରତିଯୋଗିତାରେ ମୋଟ 18ଟି ମ୍ୟାଚ୍ ଅନୁଷ୍ଠିତ ହେବ। ସେଥିରୁ 15ଟି ଲିଗ୍ ମ୍ୟାଚ୍ ଥିବାବେଳେ 2ଟି ସେମିଫାଇନାଲ ଏବଂ ଶେଷରେ ଗ୍ରାଣ୍ଡ ଫିନାଲ ଅନୁଷ୍ଠିତ ହେବ। ପ୍ରୋ କୁସ୍ତି ପାଇଁ ଡେଟ୍ ଫିକ୍ସ ହେବା ପରେ ବିଭିନ୍ନ ଖେଳାଳିଙ୍କ ମଧ୍ୟରେ ଆଗ୍ରହ ଦେଖାଦେଇଛି।
ତାମିଲ ମୁଭି ବୋଲାଇଲା ପଥିର 2ରେ ସୁପରଷ୍ଟାର ଧନୁଷଙ୍କ ସହ ସ୍କ୍ରିନ୍ ସେୟାର କରିବେ ବଲିଉଡ୍ ଅଭିନେତ୍ରୀ କାଜୋଲ। ଧନୁଷଙ୍କ ଏହି ଅପକମିଂ ମୁଭିରେ କାଜୋଲକୁ ଅଭିନୟ କରିବାର ଅଫର ମିଳି। ସୌନ୍ଦର୍ଯ୍ୟା ରଜନୀକାନ୍ତଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅଭିନୟ ପାଇଁ କାଜୋଲକୁ 4 କୋଟି ଟଙ୍କା ପାରିଶ୍ରମିକ ଦେବା ଲାଗି ପ୍ରଯୋଜକ ଅଫର ଦେଇଥିବା କୁହାଯାଉଛି। କାଜୋଲ ଯଦି ଅଫର ଗ୍ରହଣ କରନ୍ତି, ତେବେ ଏହା ହେବ ତାଙ୍କର ଦ୍ୱିତୀୟ ତାମିଲ ଫିଲ୍ମ। ଏହା ପୂର୍ବରୁ ସେ ମେନାସାର କହ୍ନାଭୁ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ, ଯାହାକି ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ କାଜୋଲ ଏହି ଅଫର ସମ୍ପର୍କରେ ତାଙ୍କ ନିଷ୍ପତ୍ତି ନେଇ ବିଧିବଦ୍ଧ ଭାବେ କିଛି ଜଣାଇନାହାନ୍ତି। Bollywood upcoming comedy drama movie Fukrey 2ର ଏବେ ଜୋରସୋର ସୁଟିଂ ଚାଲିଛି। ଫୁକ୍ରେ 2 ପାଇଁ ଏବେ ପୁରା ଟିମ୍ ଦିଲ୍ଲୀରେ ଡେରା ପକାଇଛନ୍ତି। ଦିଲ୍ଲୀର ନେହେରୁ ପ୍ଲେସ୍ରେ ଏବେ ଫିଲ୍ମର ସୁଟିଂ ଚାଲିଥିବା ବେଳେ ସୁଟିଂ ସେଟ୍ରେ ଫିଲ୍ମ କଳାକାରମାନଙ୍କୁ ଅତି ସାଦାସିଧା ଗେଟଅପ୍ରେ ଦେଖିବାକୁ ପାଇଥିଲେ ଦର୍ଶକ। 2013ରେ ଆସିଥିବା କମେଡି ଫିଲ୍ମ ଫୁକ୍ରେ ଖୁବ୍ ସଫଳତା ହାସଲ କରିଥିଲା। ସେହି ସମାନ ଷ୍ଟାରକାଷ୍ଟକୁ ନେଇ ତିଆରି ହୋଇଛି ଫୁକ୍ରେ 2। ଏଥିରେ ପୁଲକିତ ସମ୍ରାଟ, ବରୁଣ ଶର୍ମା, ଅଲି ଫେଜଲ, ମନଜୋତ ସିଂ ଓ ପ୍ରିୟା ଆନନ୍ଦ ପ୍ରମୁଖ ମୁଖ୍ୟ ଭୂମିକାରେ ରହିଛନ୍ତି। ଫିଲ୍ମଟି 2017 ନଭେମ୍ବରରେ ହଲ୍କୁ ଆସିବ।
ଐଶ୍ୱର୍ଯ୍ୟାଙ୍କ ଫ୍ୟାନ୍ମାନଙ୍କ ପାଇଁ ଆଉ ଏକ ଖୁସି ଖବର। ଷ୍ଟାର ପ୍ଲସ୍ରେ ଆରମ୍ଭ ହେବାକୁ ଥିବା ଏକ ରିଆଲିଟି ଶୋରେ ଜଜ୍ ରୂପେ ନଜର ଆସିପାରନ୍ତି ଐଶ୍ୱର୍ଯ୍ୟା। ଶୋର ନାଁ ହେଉଛି ଦିଲ୍ ହେ ହିନ୍ଦୁସ୍ତାନ। ହେଲେ ଐଶ୍ୱର୍ଯ୍ୟା ଏନେଇ କୌଣସି ସୂଚନା ଦେଇନାହାନ୍ତି।
ଉଦଯାପିତ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏହି କନକ୍ଲେଭ୍କୁ ମିଶାଇ ଚଳିତ ବର୍ଷ ରାଜ୍ୟରେ ମୋଟ 2,03,270 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ବିଭିନ୍ନ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ଆଗରେ ଅଛି ମେଟାଲ ଏବଂ ମିନେରାଲ ସେକ୍ଟର। 10ଟି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବିଭିନ୍ନ କମ୍ପାନୀ ଆଗ୍ରହୀ ଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କନକ୍ଲେଭର ତୃତୀୟ ଦିନରେ ଆଜି ବି NLC India Limited, Hinduja Group, Mahindra Holiday ଭଳି 10ଟି କମ୍ପାନୀ ମୁଖ୍ୟ ଏବଂ ପ୍ରତିନିଧିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ଉଦ୍ଯାପନୀ ଅଭିଭାଷଣରେ କହିଥିଲେ, କନକ୍ଲେଭରୁ 10ଟି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବିଭିନ୍ନ କମ୍ପାନୀ ଆଗ୍ରହୀ ଅଛନ୍ତି, ଯାହାଦ୍ୱାରା 1,40,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି।
The faith reposed in my government and our policies will be taken forward with total commitment and sincerity. I am humbled by the huge response to this initiative. Ladies and gentlemen, you will witness the transformation happening in the field, translating intent to action, investments to production and growth.
ତେବେ କନକ୍ଲେଭରୁ କେଉଁ କ୍ଷେତ୍ରରେ କେତେ ପୁଞ୍ଜିନିବେଶ ଲାଗି ନିବେଶକାରୀ ଆଗ୍ରହ ପ୍ରକାଶ କରିଛନ୍ତି, ତାର ବିସ୍ତୃତ ବିବରଣୀ ରଖିଛନ୍ତି ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର।
ଭଲ ରେସ୍ପନ୍ସ ମିଳିଥିଲା ଏବଂ ଆମେ ୟା ପୂର୍ବରୁ ଯେଉଁ ରୋଡ୍ ଶୋ କରିଥିଲୁ, ସେଥିରେ ବି ଯେଉଁ ରେସ୍ପନ୍ସ ପାଇଥିଲୁ, ଆଜି ତାର ପ୍ରତିଫଳନ ହେଇଛି ଏବଂ ପ୍ରଥମ ଥର ପାଇଁ ହେଲେ ବି ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଏଥିରେ ଅଂଶଗ୍ରହଣରେ ସଫଳ ହେଇଛି।
ମେଟାଲ୍ସ ଆଣ୍ଡ ମିନେରାଲ୍ସ ଏଥିରେ 97,911, 97911। ଏଇଟା ମାନେ ଇଣ୍ଟର ସେକ୍ଟୋରିଆଲ ଏଇଟା ସବୁଠୁ ହାଇଏଷ୍ଟ।
ଜେଟଲୀଙ୍କ ପରେ ନବୀନଙ୍କୁ କେନ୍ଦ୍ର ଶକ୍ତି ଏବଂ କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପ୍ରଶଂସା। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉଦ୍ଯାପନୀ ସମାରୋହରେ ଟିମ୍ ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ପୀୟୁଷ ଗୋଏଲ। କହିଛନ୍ତି, ଓଡ଼ିଶା ହେଉଛି କଞ୍ଚାମାଲର ଗନ୍ତାଘର। ଓଡ଼ିଶାରେ କଞ୍ଚାମାଲର କିଭଳି ସୁବିନିଯୋଗ ହେବ, ତାହା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ଓଡ଼ିଶାରେ ଖଣିଜ ଶିଳ୍ପ ରାଜ୍ୟରେ ପୂର୍ଣ୍ଣ ନିଯୁକ୍ତି ଦେବାରେ ସକ୍ଷମ। ସେହିପରି 2018 ସୁଦ୍ଧା ସବୁ ଗାଁକୁ ବିଜୁଳି ପହଞ୍ଚିବ ବୋଲି କହିଛନ୍ତି ପୀୟୁଷ।
There is every possibility that we can look at expanding the capacities of all manufacturing in Odisha so that we can convert the bauxite, the alumina, the chromite, the manganese, limestone, all of this into finished products within the state of Odisha, rather than just becoming a hub to mine the mineral and export it out of the country.
ଉଦ୍ଯାପନୀ ସମାରୋହରେ ସାମିଲ ହୋଇଥିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟରେ ହୋଇଥିବା ଏବଂ ହେବାକୁ ଯାଉଥିବା ବିଭିନ୍ନ ପୁଞ୍ଜିନିବେଶ ସମ୍ପର୍କରେ ସୂଚନା ଦେଇଥିଲେ। ଅନୁଗୁଳରେ ନାଲକୋ ସହଯୋଗରେ ବିଶ୍ୱସ୍ତରୀୟ ଆଲୁମିନିୟମ ପାର୍କ ଏବଂ ପାରାଦୀପରେ ଆଇଓସିଏଲ୍ ସହଯୋଗରେ ପ୍ଲାଷ୍ଟିକ୍ ପାର୍କ ପ୍ରତିଷ୍ଠା କରାଯିବା ନେଇ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The state government is partnering with National Aluminium Company, NALCO, for setting up a world-class aluminium park at Angul, with the Indian Oil Corporation, IOCL, for the development of a plastics park and the larger PCPIR at Paradip.
ବରଗଡ଼ରେ ଭାରତ ପେଟ୍ରୋଲିୟମ କର୍ପୋରେସନ ତରଫରୁ 900 କୋଟି ଟଙ୍କା ଖର୍ଚ୍ଚ କରିକି ଇଏ କୃଷି ଜାତୀୟ ବର୍ଜ୍ୟ ବସ୍ତୁ ଭିତରୁ 2G ethanol ବନେଇବାର ଗୋଟିଏ କାରଖାନା ଇଏ ଆର୍ଥିକ ବର୍ଷରେ ଆମେ, ମୁଁ ନିମନ୍ତ୍ରଣ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯିବା ପାଇଁ ଯେ ସେଇଠି ଆମେ ଶୁଭ ଦେବା 2G ethanol ପ୍ଲାଣ୍ଟକୁ।
ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବ୍ୟସ୍ତ ଥିବାବେଳେ ଚାଷୀଙ୍କ କଥା ପାଶୋରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ। ଦଳ ପକ୍ଷରୁ ଆଜିଠୁ କଳାହାଣ୍ଡିରେ ଆରମ୍ଭ ହୋଇଥିବା ପଞ୍ଚାୟତ ଟାସ୍କଫୋର୍ସ ସମ୍ମିଳନୀରେ ପ୍ରସାଦ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଏହି ଅଭିଯୋଗ କରିଛନ୍ତି। ପ୍ରସାଦ କହିଛନ୍ତି, 2015ର କୃଷି ବୀମା ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନି। ଫଳରେ କରଜ ଶୁଝି ନପାରି ଚାଷୀ ଆତ୍ମହତ୍ୟା କରୁଛନ୍ତି। ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ଋଣ ଛାଡ଼ କରାଯାଉଥିବା ବେଳେ ଚାଷୀଙ୍କୁ ଋଣ ମିଳୁନି ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ବୋନସ୍ ତ ଦେଲେନି, କରଜ ସୁଝି ପାରୁନି ଚାଷୀ, ଜହର ପିଇ ମରୁଛି, ଦଉଡ଼ି ଲଗେଇ ମରୁଛି। ଏଇ କଳାହାଣ୍ଡି ଜିଲ୍ଲାରେ ଚାଷୀମାନେ ମରିଛନ୍ତି ଆତ୍ମହତ୍ୟା କରି। ଆମେ ଏଠି ବଡ଼ ବଡ଼ ପୁଞ୍ଜିପତିଙ୍କୁ ସେମାନଙ୍କର ଋଣ ଛାଡ଼ କରୁଛୁ, ଗରିବ ଟିକସଦାତାଙ୍କ ପଇସା।
ଶିଳ୍ପକୁ ଆକୃଷ୍ଟ କରିବା ହେଉଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ତା ସାଥିରେ କୃଷକ କୃଷିର ମଧ୍ୟ ସ୍ୱାର୍ଥକୁ ରକ୍ଷା କରିକି ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା ଦରକାର। ଋଣ କାହାର ଛଡ଼ା ହେଉନି। This is the policy programme. ଯେହେତୁ ପୁଞ୍ଜି ରାଜ୍ୟରେ ନ ଖଟିଲେ ରାଜ୍ୟର ଇନକମ୍ ବଢ଼ିବନି।
ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଏବଂ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ପୁଣି ଥରେ ନୋଟିସ୍ କରିଛି ସିବିଆଇ। ରବୀନ୍ଦ୍ରଙ୍କୁ ବ୍ୟକ୍ତିଗତ ହାଜର ପାଇଁ ଏବଂ ଲକ୍ଷ୍ମୀ ବିଳାସିନୀଙ୍କୁ ଯାଜପୁର ଜିଲ୍ଲା ବେଣାପୁରର ଜମି କାରବାର ସମ୍ପର୍କିତ ଅଧିକ କାଗଜପତ୍ର ଦାଖଲ କରିବାକୁ କୁହାଯାଇଛି। ସେପଟେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ବିଜେପି ନେତା ଶଶିକୁମାର ସାହୁଙ୍କୁ ସିବିଆଇ ଜେରା କରିଛି। ଶଶୀଙ୍କୁ ପ୍ରାୟ 2 ଘଣ୍ଟା ଧରି ଜମି କାରବାର ଏବଂ ଅର୍ଥ ଦେଣନେଣ ନେଇ ପଚରା ଉଚରା ହୋଇଥିଲା। ଜେରାବେଳେ ସେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଶାଳକ ସତ୍ୟପ୍ରିୟ ଜୟସିଂଙ୍କ ସହ ଦୁଇଟି ପ୍ରୋଜେକ୍ଟରେ 1 କୋଟିରୁ ଅଧିକ ଟଙ୍କାର କାରବାର ହୋଇଥିବା ସିବିଆଇକୁ ସୂଚନା ଦେଇଛନ୍ତି। ତା ସହ ହୋଟେଲ ସୋଲାନ ଇନ୍ ମାଲିକଙ୍କ ସହିତ ପ୍ରାୟ 45 ଲକ୍ଷ ଟଙ୍କାର ଜମିବାଡ଼ି ବିକ୍ରିବଟା ହୋଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି।
ସଞ୍ଜୟ ଦାସ ବର୍ମାଙ୍କ ଯେଉଁ ଶଳା ସତ୍ୟପ୍ରିୟ ଜୟସିଂ, ତାଙ୍କ ସହିତ ମୋର ବିଜନେସ୍ ରିଲେସନ୍ କିଛି ଅଂଶରେ ଅଛି। ଆଉ ଆମ ବିଲ୍ଡର ବିଜନେସ୍ ଅଛି, ପ୍ଲଟିଂ ବିଜନେସ୍ ଅଛି। ତାଙ୍କ ଆକାଉଣ୍ଟ ମାଧ୍ୟମରେ ମୋତେ ଡକେଇଥିଲେ ଯେ ଏଇ ଆକାଉଣ୍ଟ ଗୁଡ଼ା କେମିତି ଦିଆହେଇଛି, ସାରେକୁ ସାରେ ମୋର ଚେକ୍ରେ ଦିଆହେଇଛି। ସେଇ ଜିନିଷ ଗୁଡ଼ା ଇନଭେଷ୍ଟିଗେସନ୍ ଚାଲୁଥିଲା, ମୁଁ ସେଇ ପ୍ରୁଫ୍ ଦେଇକିରି ଗଲି।
ସିବିଆଇର ଇନକ୍ୱାରିରେ, ଇନଭେଷ୍ଟିଗେସନରେ ଭାରତୀୟ ଜନତା ପାର୍ଟି ସମସ୍ତ ପକ୍ଷର ଇନକ୍ୱାରି ଚାହୁଁଛି ଏବଂ ଯିଏ ବି ଦୋଷୀ, ସେ ଦୋଷୀ ଆଇନରେ ବୁକ୍ ହେବା ଦରକାର, ସେଇଟା ଚାହୁଁଛି।
ପୁରୀ ଯାଇ ଶ୍ରୀମନ୍ଦିର ଆଗରେ କାନ ଧରି ଭୁଲ ମାଗିଲେ ଅଭିନେତା ପପୁ ପମ୍ପମ୍। ଗତକାଲି ବିଳମ୍ବିତ ରାତିରେ ପପୁ ଶ୍ରୀମନ୍ଦିର ନିକଟକୁ ଯାଇ ସିଂହଦ୍ୱାର ଆଗରେ ଆଣ୍ଠୁ ମାଡ଼ି ଜଗନ୍ନାଥଙ୍କୁ କ୍ଷମା ମାଗିଥିଲେ। ଅବଶ୍ୟ ସେହି ସମୟରେ ଶ୍ରୀମନ୍ଦିରର ଦ୍ୱାର ବନ୍ଦ ଥିଲା। ଜଗନ୍ନାଥ ତାଙ୍କୁ କ୍ଷମା ଦେବା ସହ ସବୁ ଜଗନ୍ନାଥ ପ୍ରେମୀ ମଧ୍ୟ ତାଙ୍କୁ କ୍ଷମା ଦେବେ ବୋଲି ପପୁ କହିଛନ୍ତି। କିଛିଦିନ ତଳେ ପୁରୀରେ ଏକ କାର୍ଯ୍ୟକ୍ରମରେ ପପୁ ଶ୍ରୀଜଗନ୍ନାଥ ଏବଂ ତୁଳସୀ ସମ୍ପର୍କରେ ଆପତ୍ତିଜନକ ଟିପ୍ପଣୀ ଦେଇ ବିବାଦୀୟ ହୋଇପଡ଼ିଥିଲେ। ଏହାପରେ ତାଙ୍କ ଉପରେ କାଳିମାଡ଼ ହେବା ସହ ଘର ଉପରକୁ ଟମାଟୋ ମାଡ଼ ମଧ୍ୟ ହୋଇଥିଲା।
ଜଗନ୍ନାଥଙ୍କର ମହିମା ବଖାଣିବା କଥା କହିଥିଲି, ଯଦି ଇଏ ଚର୍ମତୁଣ୍ଡ ଭୁଲ କହିଦେଇଛି, ସେଥିପାଇଁ ଜଗନ୍ନାଥଙ୍କ ଆଗରେ ଆଣ୍ଠୁ ମାଡ଼ିକି କ୍ଷମା ମାଗୁଛି ଆଜ୍ଞା। ଏକଦମ ବିନମ୍ରତାର ସହିତ କ୍ଷମା ମାଗୁଛି ଜଗନ୍ନାଥଙ୍କ ପାଖରେ। ଜଗତନାଥ କ୍ଷମାମୟ, ସେ କ୍ଷମା କରିଦେବେ ପ୍ରଭୁ, ଭୁଲ ହେଇଯାଇଛି।